ମାର୍ଚ୍ଚ 9 ତାରିଖରେ ଧର୍ମଶାଳା ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ଇନିଂସ ଆଉ 64 ରନ୍ରେ ଇଂଲଣ୍ଡକୁ ମାତ ଦେଲା ପରେ ଦିନେଶ କାର୍ତ୍ତିକଙ୍କ ସହ ବାର୍ତ୍ତାଳାପରେ ରୋହିତଙ୍କୁ ତାଙ୍କ ଅବସର ଆଶଙ୍କା ବିଷୟରେ ପଚରାଯାଇଥିଲା। ରୋହିତଙ୍କ ପ୍ରତିକ୍ରିୟା ଖୋଲା ଥିଲା, ସୂଚାଇ ଦେଉଛି ଯେ ଏପରି ଏକ ଦିନ ଆସିବ ଯେତେବେଳେ ସେ ଅନୁଭବ କରିବେ ଯେ କ୍ରିକେଟ ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ସେ ଏହାକୁ ଦଳ ପରିଚାଳନା ସହ ଯୋଗାଯୋଗ କରିବେ। ଏହା ସତ୍ତ୍ୱେ ଭାରତୀୟ ଓପନର ସ୍ୱୀକାର କରିଛନ୍ତି ଯେ ନିକଟ ଅତୀତରେ ତାଙ୍କର କିଛି ଶ୍ରେଷ୍ଠ କ୍ରିକେଟ ଖେଳିଥିଲେ। ମୁଁ ଭାବୁଛି, ଯଦି ଦିନେ ମୁଁ ଜାଗ୍ରତ ହୁଏ ଏବଂ ଅନୁଭବ କରେ ମୁଁ ଯଥେଷ୍ଟ ଭଲ ନୁହେଁ, ମୁଁ ଖେଳ ଖେଳିବାକୁ ଯଥେଷ୍ଟ ଭଲ ଅନୁଭବ କରୁନାହିଁ, ମୁଁ କେବଳ ଏହାକୁ କହିବି, ସେମାନଙ୍କୁ ଏହା ବିଷୟରେ ଜଣାଇବି। କିନ୍ତୁ ସତ କହିବାକୁ ଗଲେ ମୁଁ ଅନୁଭବ କରୁଛି ଗତ 2-3 ବର୍ଷ ମଧ୍ୟରେ ମୋର କ୍ରିକେଟରେ ବାସ୍ତବରେ ବୃଦ୍ଧି ପାଇଛି। ମୁଁ ସର୍ବୋତ୍ତମ କ୍ରିକେଟ ଖେଳୁଛି ବୋଲି ରୋହିତ କହିଛନ୍ତି। ମୁଁ ଜଣେ ଷ୍ଟାଟ୍ସ ବ୍ୟକ୍ତିଙ୍କ ଠାରୁ ଅଧିକ ନୁହେଁ ଯିଏ ସଂଖ୍ୟା ଏବଂ ସେହି ସବୁକୁ ଦେଖେ। ହଁ, ବଡ଼ ରନ୍ ସ୍କୋର କରିବା ସେହି ସଂଖ୍ୟାଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଶେଷରେ ଏହି ଦଳରେ କ୍ରିକେଟ ଖେଳିବାର ଏକ ସଂସ୍କୃତି ଅଛି ଯାହାକୁ ମୁଁ ଧ୍ୟାନ ଦେଇଥିଲି ଏବଂ ମୁଁ ତଥାପି ଧ୍ୟାନ ଦେଉଛି। ମୁଁ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲି। ଆପଣମାନେ ଜାଣନ୍ତି, ଖେଳାଳିମାନେ ସେଠାକୁ ଯାଇ ବହୁ ସ୍ୱାଧୀନତା ସହିତ ଖେଳନ୍ତି। କ୍ରିକେଟର ସେହି ପରିସଂଖ୍ୟାନ ଦିଗ ମୁଁ ଏହି ଦଳରୁ ସମ୍ପୂର୍ଣ୍ଣ ରୂପେ ବାହାର କରିବାକୁ ଚାହୁଁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।